ହାଏ।
ହାଇ, କେମିତି ଅଛ?
ବହୁତ ବଢ଼ିଆ, glad to see you.
Same here.
ମୁଁ ଜାଣିନଥିଲି ତମେ ଆସୁଛ ବୋଲି ଆଜି।
ବଟ୍ ମୋତେ ଜଣାଥିଲା ତମେ ଆସୁଛ, because obviously ଏଇଟା ତମ cafe and I must say ବହୁତ ସୁନ୍ଦର ହେଇଛି।
Thank you so much. କ'ଣ ଚାଲିଛି ଏବେ? And by the way, you looking great.
Same to you, ବହୁତ ବଢ଼ିଆ ଦିଶୁଛ।
Thank you so much. ବହୁତ ଲିନ୍ ହେଇଯାଇଛ ତମେ। ମୁଁ ତ ପୁଟ୍ ଅନ୍ କରିଛି, ମାନେ ମୁଁ ଜାଣିନି ଯେବେ ବି ଖାଉଛି ଏଇଠି ଲାଗୁଛି ଆଉ ଏଇଠି ସିଧା ଆସିକି ଲାଗୁଛି ସବୁ।
କିଛି put on କରିନା। ନା, ଆଉ କେମିତି କ'ଣ ଚାଲିଛି?
ଚାଲିଛି ଏବେ ଗୋଟେ ମୁଭି ଚାଲିଛି, ତ ଜାନରେ ଆଉ ଗୋଟେ ଅଛି। ତ ଜଷ୍ଟ ୱେଟିଂ ଇଗରଲି କି ଦୁଇଟାକ କମ୍ପ୍ଲିଟ୍ ହଉ ପ୍ରପରଲି, because ଦୁଇଟାକରେ ଡିଫରେଣ୍ଟ ଲୁକ୍ସ ଅଛି।
ହୁଁ ହୁଁ
ତ ମୁଁ ତ ଜାନରେ ସରିଲେ ଏଇଟା, ଦେନ୍ ମାନେ ଏଇ ମନ୍ଥରେ ଏଇଟା ସରିଲେ ଆଉ 3-4 ଡେଜ୍ର ସୁଟ୍ ବାକି ଅଛି। ସରିଲେ ମୋର ଜାନ୍ ଫର୍ଷ୍ଟ ୱିକ୍ ମାନେ ଏଣ୍ଡରୁ ଷ୍ଟାର୍ଟ ହେଉଛି ଆଉ ଗୋଟେ ମୁଭି। ବାକି କୁହ ତମର, ମାନେ ମିଷ୍ଟର ମଜନୁର ସେ ଗୀତ ଏବେ ବି ମୋର ମନେ ଅଛି। ମାନେ that song, I don't remember the lyrics because I was totally focusing on you.
ହୁଁ ହୁଁ।
You were looking so pretty.
Thank you, thank you, means a lot.
ତ ପୁରା ଆଟେନସନ୍ ତମ ଆଡ଼କୁ ପଳଉଥିଲା।
ମାନେ ଏଇଟା ସତରେ କହୁଛ ନା ଜଷ୍ଟ?
ସତରେ କହୁଛି। ଆରେ ଜଷ୍ଟ କ'ଣ ମାନେ।
ଓକେ। ନାଇଁ, ମାନେ କ୍ରେଡିଟ୍ ସବୁ ଅମିତ ସରକୁ ଯାଉଛି, ସବୁ ସୁନ୍ଦର choreography କରିଛନ୍ତି।
He's a good choreographer. Let's order something, let's have something.
Yeah, sure. ଏଇଠିର speciality ମାନେ ତମର ଫେଭରେଟ୍ କ'ଣ? ମାନେ ତମେ ଯେବେ ଏଇଠି ଆସ, କ'ଣ ଖାଇବା ପସନ୍ଦ କର?
ଆମର ଏକ ତ ଚାୟ ଅଛି ଗୋଟେ, କେସର ଟି ଆଣ୍ଡ ତୁଳସୀ ଅଦରକ ଚାୟ, which is very famous and popular among clients ମାନେ beverages ରେ, and of course shakes ଆଉ mocktails वगैरह ସବୁ ରହୁଛି, and but ଆମର famous ହେଲା pizza and Chinese items.
Okay.
They are like
ଆରେ, Italian ମୋର ବି ଫେଭରେଟ୍।
totally, ମାନେ people swear by it literally.
ହୁଁ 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 ହୁଁ।
ଏଥିରେ କିଛି କ୍ୱେଶ୍ଚନ୍ସ ଅଛି ଆଉ ତମକୁ ଅନେଷ୍ଟ ଆନ୍ସର କରିବାକୁ ପଡ଼ିବ। କରଣ, ଶ୍ରେୟାନ, ଦୀପକ ଆଣ୍ଡ ବାବୁଶାନ, ଏମାନଙ୍କ ଭିତରୁ କିଏ ରୋମାଣ୍ଟିକ ସିନ୍ ବେଳେ ଅଧିକ ରିଟେକ୍ ନେଉଥିଲେ? You have to be honest. Diplomatic answer ଦେଲେ ଚଳିବନି।
ଟିକ୍ସ।
କିଏ ଟିକେ ଅନକମ୍ଫର୍ଟେବଲ ଥିଲେ ଯୋଉଥିପାଇଁ ରିଟେକ୍ସ ହଉଥିଲା ଅଧିକ?
ମୁଁ ହିଁ ଅନକମ୍ଫର୍ଟେବଲ୍ ଥାଏ ଆକ୍ଚୁଆଲି। ମୁଁ ଏମିତି କହିବା because
ଏଇଟା ଏକ୍ସଟ୍ରିମ୍ ଡିପ୍ଲୋମାଟିକ ଆନ୍ସର ହେଇପାରିବନି ସେମିତି। ତମେ you have to take one name, come on.
ଆରେ ସିରିୟସଲି, ମାନେ
ଦେଖ, ସମସ୍ତଙ୍କର କେହି ନା କେହି ତ ଗୋଟେ ଫେଭରେଟ୍ ଥାଏ ଆଣ୍ଡ ଦେଖ, ମାନେ କିଏ ତ ଗୋଟେ ଥିବ ଯେ ଟିକେ ଅନକମ୍ଫର୍ଟେବଲ ଥିବେ ରୋମାଣ୍ଟିକ ସିନ୍ କଲାବେଳେ ସ୍ପେଶାଲି।
କିଏ ବି ନଥିଲେ ଆକ୍ଚୁଆଲି। ଯେହେତୁ ସି କରଣ, ଶ୍ରେୟାନ ଏମାନେ ନୂଆ ଥିଲେ, ବଟ୍ ସେମାନେ ଗ୍ରୁମ୍ ହେଇକି ଆସିଥିଲେ ଆଣ୍ଡ ସେମାନଙ୍କର ଲାଇକ୍ ଯେହେତୁ ଗୋଟେ ଫର୍ଷ୍ଟ ମୁଭି ଥିଲା, ସେମାନେ ଏମିତି ଥିଲେ କି ଲାଇକ୍ ଆମେ ବହୁତ ଭଲ କରିବୁ ଆଣ୍ଡ ସେମାନେ ତାଙ୍କୁ 100% ଦେଉଥିଲେ। ନର୍ଭସ୍ ମୁଁ ଥିଲି, ତ I would ସେ କି ମୁଁ ହିଁ ବେଶୀ ଇଏ ଦେଇଛି, ମାନେ ରିଟେକ୍ସ ଦେଇଛି।
ଲମ୍ବା ଇନିଂସ ଖେଳିବ ତମେ ଇଣ୍ଡଷ୍ଟ୍ରିରେ। ମାନେ diplomatic people are always welcome in the industry and of course ସେମାନେ long lasting.
ଏଇଟା କମେଣ୍ଟ ଥିଲା, please.
It was sarcastic, but it's okay.
Okay.
ଯଦି ତମକୁ ଏକା ସାଙ୍ଗରେ ତିନି ଜଣଙ୍କ ସାଙ୍ଗରେ ଡେଟ୍ରେ ଯିବାକୁ ପଡ଼ିବ, ତମେ କାହା କାହାକୁ ଚୁଜ୍ କରିବ ଏକା ସାଙ୍ଗେ ତିନି ଜଣଙ୍କୁ?
ହୁଁ।
ମାନେ see, you are lucky girl.
ତିନି ଜଣଙ୍କୁ?
ହଁ।
ଓକେ, ମୋର ସ୍କୁଲ ଟାଇମ୍ କ୍ରଶ୍ ଥିଲେ ଅର୍ଜୁନ ରାମପାଲ, ତାଙ୍କ ସାଙ୍ଗରେ ଯିବାକୁ ଚାହିଁବି। ଆଣ୍ଡ ଦେନ୍ ତମେ ଏବେ ମୁଁ କହିବି, ତମେ କହିବ ପୁଣି ଡିପ୍ଲୋମାଟିକ୍ ୱେରେ ତମେ ଆନ୍ସର କରୁଛ, but
Of course, I mean, come on, କାହାର ତ କିଛି ଗୋଟେ ଚଏସ୍ ଥାଏ। କମ୍ ଅନ୍, ଯେମିତି ଅର୍ଜୁନ ରାମପାଲ ଚୁଜ୍ କଲ, ଏଠି ବି କାହାକୁ ଚୁଜ୍ କରିପାରିବ।
Yes, Arjun Ram.
You don't, ମାନେ ଏମିତି ନାହିଁ ଯେ ତମେ ଆଉ କାହାକୁ ଚୁଜ୍ କରିବ ଯେ ଅନ୍ୟମାନେ ତମକୁ କିଏ ଡିଫରେନ୍ସିଏଟ୍ କରିବେ ସେଥିପାଇଁକା।
No, see, ଡେଟ୍ରେ ମୁଁ କେବେ ଯାଇନି, ବଟ୍ ମୋତେ ମାନେ ଯଦି ମୋତେ ଏମିତି ଅପସନ୍ସ ଦିଆ ହୁଏ, ଦେନ୍ Arjun Rampal, Randeep Hooda and Ranveer Singh.
ହଁ। Okay. I won't ask you the reasons because Arjun Rampal ସେମିତି ମତେ ବି ବହୁତ ଭଲ ଲାଗେ। I have a man crush on him.
Yes.
ତମ ଆଧାର କାର୍ଡ ହିସାବରେ ତମ ଏଜ୍ କେତେ?
ଆଧାର କାର୍ଡ଼ ହିସାବରେ ମୋ ଏଜ୍ 22+।
ଓକେ।
ମୋତେ ଜଣା ନାହିଁ ଏଜ୍ କ'ଣ ପାଇଁ ଛୁପାନ୍ତି ଆଣ୍ଡ ଅଲ୍। ମୋତେ ଲାଇକ୍ it's very ମାନେ ଟ୍ରାନ୍ସପେରେଣ୍ଟ ରହିବା ଦରକାର।
Okay, cool. ଲାଇଫରେ କେତେ ଥର ପ୍ରେମ କରିଛ? I really can't get this question. ପ୍ରେମ କରିଛ ମାନେ କ'ଣ? ମାନେ what does this mean actually? ମାନେ କେତେ ଜଣଙ୍କୁ ଭଲ ପାଇଛ ନା କେତେ ଜଣଙ୍କୁ ପ୍ରେମ କରିଛ?
ଲାଇଫରେ କେତେ ଥର?
ମାନେ କେତେ ଥର ପ୍ରେମ କରିଛ, ମୁଁ ଏଇଟା ବୁଝିପାରିଲିନି।
କେତେ ଥର ସେମିତି ଥୋଡ଼ି ନା ଥାଏ।
ହଁ, ବଟ୍ ମାନେ କେତେ ଜଣଙ୍କୁ ଭଲ ପାଇଛ?
I believe in like first and last, like first love, ସେଇଟା ତମ ଲାଷ୍ଟ ଲଭ୍ ହିଁ ରହିବ। ଲାଇକ୍
ତ ତମ ଲାଇଫରେ
ନା, ସେ ମୋମେଣ୍ଟ ଆସିନି। I am waiting. Then next question. ମାନେ କ୍ୱେଶ୍ଚନ୍ସରେ ତ ଖାଲି ଏଇଟା ଅଛି କି କାହାକୁ ପ୍ରେମ କଲ, କାହା ସାଙ୍ଗେ ଡେଟ୍ ଯିବ, କାହା ସାଙ୍ଗରେ ତମେ କମ୍ଫର୍ଟେବଲ୍ ଥିଲା, ଏଇଟା ଥିଲା, ମାନେ ଆଉ କିଛି ମାନେ କିଛି ନୂଆ କିଛି ପଚାର, କିଛି ନୂଆ।
ଆଚ୍ଛା, ଏଇଟା ବହୁତ ନୂଆ ଅଛି।
ସି, ତମେ ବହୁତ କ୍ରିଏଟିଭ, ମୁଁ ଯେତିକି ଜାଣିଛି।
I know, but See, this is a ଆ ବିଷୟରେ ମୁଁ କିଛି କହିପାରିବିନି।
ତମେ creative ୱେରେ ପଚାର।
One night stand, kiss on the beach, long drive and candle light dinner ଭିତରୁ କୋଉଟା ଟ୍ରାଏ କରିଛ?
ମୁଁ ତ ଡେଟ୍ରେ ହିଁ ଯାଏନି ନା, ତ ଏସବୁ କେମିତି ଏସବୁ?
Candle light dinner, long drive ନାହିଁ?
No, ନୋ।
ଲଙ୍ଗ ଡ୍ରାଇଭ୍ ବି ନାହିଁ? ବାପରେ, ତମେ Okay.
ଲଙ୍ଗ ଡ୍ରାଇଭ୍ ମୁଁ ଏକଲା ଯାଇଛି। ମାନେ ମୁଁ ଯେହେତୁ ବାଇକ୍ ଚଲେଇବା ମୋତେ ବହୁତ ପସନ୍ଦ, ତ ମୁଁ ବହୁତ ଏକଲା ବୁଲିଛି।
Okay. ଓକେ।
ତମେ ଯିବ ଲଙ୍ଗ ଡ୍ରାଇଭ୍ରେ?
Of course, why not? I mean, I like to make friends and of course, industry ର ଯେହେତୁ colleagues ଅଛନ୍ତି ତ and you are an attractive girl, so of course I would love to go on a long drive with you.
Sure, ତାହେଲେ ଯିବା। ପକ୍କା ଯିବା ତାହେଲେ। ତ ମୋର ସରିଲା, ଟର୍ଚର ପାର୍ଟଟା ସରିଲା ଏବେ।
Torture part?
ଏଇଟା ଟର୍ଚର ଥିଲା, because କୋଉ ବି Question ମୋତେ ସୁଟ୍ ହିଁ କଲାନି, ମାନେ ମୁଁ କହି ହିଁ ପାରିଲିନି।
Okay.
ଆ ସାଙ୍ଗେ ଡେଟ୍ ଯାଇଛ, ତା ସାଙ୍ଗେ ଏଇଟା ସେଇଟା, କିଛି ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଲେ।
କହିପାରିଲେ ମାନେ କହିଲ ତ honestly. କଣ କରିବା, see, I mean, generally talk shows are like that, it has to be little spicy for audience to lap it up.
ବଟ୍ ଏବେ ତମ turn ଏବେ। ନା, ଏବେ ତମେ ଗଲ, ଓକେ, ଏବେ ତମେ ଗଲ। ରେଡି? ଫର୍ଷ୍ଟ କ୍ୱେଶ୍ଚନ୍ शुरू किया जाए। KBC। ତୁମ ସ୍ତ୍ରୀଙ୍କ ଚାରିଟି ଖରାପ ଗୁଣ କ'ଣ?
ମାନେ କିଛି ଗ୍ରଜ ଅଛି ତମର?
ମୋର କାହିଁ ଗ୍ରଜ ହେବ?
ମାନେ ମତେ ମାଡ଼ ଖୁଆଇବାର ପ୍ଲାନିଂ କରିକି ଆସିଛ ମତେ ଲାଗୁଛି।
ମେ ବି ଲାଇକ୍
But ଚଲୋ, ଯେହେତୁ ତମେ ପଚାରୁଛ, I'll be honest, it's a game.
ଆକ୍ଚୁଆଲି ଭଲ ଗୁଣ ରହିବା ଦରକାର, but yes, you have to answer ନା।
ତମେ ମିମ୍ସ କେବେ ପଢିଛ ସୋସିଆଲ ମିଡିଆରେ?
କ'ଣ?
ଏନି ଟାଇପ୍ସ ଅଫ ମିମ୍ସ, ଯୋଉ ହଜବେଣ୍ଡ ୱାଇଫ ର ମିମ୍ସ ଆସେ?
ହଁ, ପଢ଼ିଛି, ପଢ଼ିଛି।
କେବେ ପଢିଛ? ଗୋଟେ ମିମ୍ ଆସିଥିଲା ମଝିରେ, "Her DP, her choice.
ହୁଁ
Your DP, no, don't smile, again her choice."
ହୁଁ
Okay. And if you talk to a girl, I don't want to ever see you talking to that girl again.
ହୁଁ
Okay.
Okay.
If you see her talking to a guy, ତାକୁ ଯଦି ତମେ କହିଦେଲ କି ତମେ କାହିଁ ତା ସହିତ କଥା ହଉଛ, "How dare you, he's just a friend."
ହୁଁ
ମାନେ guys cannot have friends, okay, of the opposite sex?
ହୁଁ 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 ହୁଁ
କିନ୍ତୁ ଫିମେଲ୍ସ ମାନଙ୍କର ସବୁବେଳେ ଫ୍ରେଣ୍ଡସ୍ ହିଁ ଥାନ୍ତି। ମାନେ ଆମେ ହିଁ ପୁଅମାନେ ହିଁ ସବୁବେଳେ କମିନା ଆଉ ଠର୍କି। ଓକେ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମାନେ ଏଇଟା ତମେ କହିଲ ନା, ପଚାରିଲ ଗୁଣ ଗୁଡା, ମୁଁ ସେଥିପାଇଁ କହୁଛି।
ତମେ ଏଇଟା ଗୁଣ କହୁଛ?
ହଁ, ଏଇଟା ମାନେ ଆଉ କଣ ବଦ ଗୁଣ ମାନେ Actually ମୁଁ ବି ତାର ଯେତିକି ମୁଁ ଆନାଲାଇଜ କରିବାକୁ ଚେଷ୍ଟା କରେ, ସେମାନେ କଣ କି ଅଗେନ୍ ତାଙ୍କର ଗୋଟେ ଆମର ଯୋଉ ପେଟ୍ରିଆର୍କାଲ ସୋସାଇଟି ଅଛି ଇଣ୍ଡିଆରେ, ଝିଅମାନେ ଜେନେରାଲି ଆସିକି ତାଙ୍କ ଇନଲସ୍ଙ୍କ ସାଙ୍ଗରେ ରୁହନ୍ତି, ମାନେ ସେଇଟା ବି ତାଙ୍କ ଘର ହେଇଯାଏ।
But that's not true.
ସେମାନେ ପେରେଣ୍ଟସ୍ ଫେରେଣ୍ଟସ୍ ଛାଡ଼ିକି ଆସିଥାନ୍ତି, ତାଙ୍କର ବି ଲାଇଫରେ ବହୁତ ସାରା ଥାଏ, ବହୁତ ଜିନିଷ ଛାଡ଼ିକି ଆସିଥାନ୍ତି।
Yes, of course.
ତ ତାଙ୍କ ଭିତରେ ଗୋଟେ ନ୍ୟାଚୁରାଲ ଗୋଟେ and they do a lot of things. I respect women for that. ସେମାନେ ବହୁତ ଜିନିଷ କରନ୍ତି, ଆମେ ସେତିକି କେପେବଲ ନୁହଁ, ପୁଅମାନେ କେବେ ବି ନୁହଁ।
Yes, of course, yes.
ତ ନ୍ୟାଚୁରାଲ ତାଙ୍କ ଭିତରେ ଗୋଟେ ଇରିଟେସନ, ତାଙ୍କ ଭିତରେ ଟିକେ ସେଇ ଏକ୍ସଟ୍ରା ଆଟେନସନ ଆଉ ଟିକେ ଡିମାଣ୍ଡ ତାଙ୍କ ଭିତରେ ରହୁଛି, which is justified, but ସେଟାକୁ ତମେ ପଜିଟିଭଲି ବି ନେଇପାର and I take it in a very light way. But ଯେହେତୁ ତମେ ପଚାରିଲ and I have to be honest and I am a very honest person, ତ ସେଥିପାଇଁ ମୁଁ କହୁଛି ଏଗୁଡ଼ା। ଅଦରୱାଇଜ ମୁଁ ଜାଣିଛି ଗାଳି ମାଡ଼ ଖାଇବି ବି, but it's okay.
Then the second question is, ଏଇଟା ଟିକେ ଇଏ ଅଛି, ବଟ୍ ମୁଁ ମୋ ୱେରେ ପଚାରୁଛି ତୁମକୁ। ମ୍ୟାରେଜରେ ଫିଜିକାଲ ରିଲେସନ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ତୁମକୁ କ'ଣ ବେଶୀ ମ୍ୟାଟର କରେ?
ଦିଟା ଯାକ, it's a balance of both.
Yes.
It's a part of every proper relationship. ଯେତେବେଳେ ତମେ ବାହା ହେଇଥାଅ ତ it's a natural thing. ତ ଦିଟା ଯାକ ଆଣ୍ଡ ନିଜ ଭିତରେ ଯଦି ଭଲ ଭଲ କମ୍ୟୁନିକେସନ ଥାଏ, ତାହେଲେ ଡେଫିନେଟଲି ସବୁ ଜିନିଷ ବାଲାନ୍ସ ହେଇକି ରୁହେ।
Then the third question is, ଆମ ଓଲିଉଡ଼ରେ ବି ମେଲ୍ କାଷ୍ଟିଂ କାଉଚ୍ ଅଭିଯୋଗ ହୋଇଛି?
ଏଠି ଓଡ଼ିଶାରେ ମୁଁ ଫେସ୍ କରିନି, ବଟ୍ ମୁମ୍ବାଇରେ when I was into modeling, ads ଫ୍ୟାଡ୍ସ କରୁଥିଲି, ବହୁତ ସେଠି କାଷ୍ଟିଂ ଡିରେକ୍ଟର୍ସ ଅଛନ୍ତି ଆଣ୍ଡ କାଷ୍ଟିଂ କୋଅର୍ଡିନେଟର୍ସ ଅଛନ୍ତି, ଯୋଉଠୁ ମୁଁ ଏଇଟା ଫେସ୍ କରିଛି।
ଓକେ। ହୁଁ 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 ତମେ କରିଛ ଫେସ୍?
ମାନେ ଫେସ୍ କରିଛି ମାନେ that kind of questions from them and the stupid things of compromising and all, but fortunately I have been ମାନେ I have never got into that trap. ମୁଁ କେବେ ତାଙ୍କ ସହିତ ମାନେ ସେ ଜିନିଷ କେବେ କରି ହିଁ ନାହିଁ।
ଏଠିକାର ଆୱାର୍ଡ଼ ଫଙ୍କସନରେ ବେଶୀ ଆୱାର୍ଡ଼ ନ ମିଳିବାରୁ ଦୁଃଖ ରହିଛି କି?
ବିଲକୁଲ ବି ନାହିଁ।
ମାନେ ତମକୁ ତମ ପାଇଁ ଆୱାର୍ଡ଼ସ୍ ମ୍ୟାଟର କରେ? Because ତମକୁ ଷ୍ଟେଟ୍ ଆୱାର୍ଡ଼ ମିଳୁଛି, ନ୍ୟାସନାଲ୍ ଲେଭେଲରେ ବି ତମକୁ ଆୱାର୍ଡ଼ ମିଳିସାରିଛି, ତମକୁ ମ୍ୟାଟର କରେ?
ଦେଖ, awards is just a bonus. ଦେଖ, ଏବେ ଆୱାର୍ଡ ଫଙ୍କସନ୍ସର ମୋତେ ଲାଗୁଛି ଚାର୍ମଟା ଏଥିପାଇଁ କମିଯାଇଛି because କିଏ ବୋଲି ସେ ଏବେ ବାହାର କରିଦେଉଛନ୍ତି କିଛି କିଛି ନା କିଛି ଆୱାର୍ଡସ୍ କରିକି। ଏଠି ଓଡ଼ିଶାରେ ବି କ'ଣ ସବୁ ଜାଗାରେ ଏମିତି ହୁଏ, ମେଞ୍ଚେ ସବୁ ଥାନ୍ତି ଲୋକାଲ ଲେଭେଲରେ ଇଭେଣ୍ଟ ଅର୍ଗାନାଇଜର, ସେମାନେ ଗୋଟେ କିଛି ଗୋଟେ ଆୱାର୍ଡ ଫଙ୍କସନ୍ କରିଦେବେ, ତାଙ୍କର ଯାହା ଯୋଉମାନେ ଫେଭରେଟ୍ ଥିବେ ଦେଇଦିଅନ୍ତି। ସେଭଳିଆ ଆୱାର୍ଡ ଫଙ୍କସନ୍ସ ନା ତ ମୁଁ ପ୍ରାୟ ଯାଏ ଆଉ ମୁଁ ସେଗୁଡ଼ାକୁ କେୟାର ବି କରେନି।
ମୋର ଗୋଟେ ରୋମାଣ୍ଟିକ୍ ଗୀତ ଗାଅ, ମୁଁ ଏକ୍ସପ୍ରେସନ୍ ଦେବି।
କିଛି ବି, ତମର କିଛି ଗୋଟେ ଫେଭରେଟ୍ ଗୀତ ଗାଏ, କିଛି ବି।
ମୋର କିଛି ଗୋଟେ ଫେଭରେଟ୍ ଗୀତ ଗାଇଦେବେ?
ୟେସ୍।
ଏଇ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏଇ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ମତେ ଛୁଇଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ହଉ, ଏବେ ଗୋଟେ ସେଗମେଣ୍ଟ ହେଉଛି, ମୁଁ ତୁମକୁ କିଛିଟା କ୍ୱେଶ୍ଚନ୍ସ ପଚାରିବି।
Okay.
ତମକୁ କହିବାର ଅଛି ୟେସ୍ କି ନୋ। ଶୀଘ୍ର ବାହା ନ ହେଇଥିଲେ ଅଧିକ ସଫଳତା ପାଇଥାନ୍ତି ବୋଲି ଭାବ କି?
ସେମିତି କିଛି ନାହିଁ। I don't think marriage has got anything to do with your career and success in life.
Okay. ତୁମେ ନିର୍ଦ୍ଦେଶକମାନଙ୍କ ସହ ସମ୍ପର୍କ ଭଲ କରିବାକୁ ବହୁତ ମାଗଣା ମଦ ଦିଅ।
This is like Proper news.
ଏହା କୋଉ କ୍ୱେଶ୍ଚନ୍?
ମୁଁ ତ ବସେ ହିଁ ନାହିଁ ପ୍ରାୟ ଡିରେକ୍ଟର୍ସଙ୍କ ସହିତ।
ଥାର୍ଡ କ୍ୱେଶ୍ଚନ୍ ହେଲା, ସ୍ତ୍ରୀଙ୍କ ଠାରୁ ଝାଡୁ ପାହାରର ଅନେକ ଧମକ ପାଇଛି।
ମାନେ ଖାଲି ଧମକି ପାଇଛି। ଏଇଟା ଗୋଟେ ମାନେ ମଜାରେ ମସ୍ତିରେ ଚାଲେ ଯେତେବେଳେ, ମାନେ ଯୋଉ ଜୋକ୍ସ ଫୋକ୍ସ ଚାଲେ, ସେତେବେଳେ ଏମିତି ମାନେ ଆସେ ଧମକ ପଡା।
ସେ ବହୁତ ରାଗି ଯିବେ। ହଁ, ତମେ ତାଙ୍କ ବିଷୟରେ ମାନେ ମେମ୍ସ କଥା କହିଦେଲ, ଦେନ୍ ଏଇ ଝାଡୁ ପାହାର, ମାନେ ଆଜି ତମକୁ ପଡିଲା, ଆଜି ତମକୁ ପଡିବ, ଆଜି ତମକୁ ପଡିବ। ଗଲା। ଫୋର୍ଥ କ୍ୱେଶ୍ଚନ୍ ହେଲା, ବାହାଘର ପୂର୍ବରୁ ଖୁଲମ ଖୁଲ୍ଲା ଓ ବାହାଘର ପରେ ଲୁଚି ଲୁଚି ଖେଳ କରୁଛି। ତମ ଏକ୍ସପ୍ରେସନ ବଢ଼ିଆ ଥିଲା। ହଁ। ଫିଫ୍ଥ କ୍ୱେଶ୍ଚନ୍ ହେଲା, ଫାଇନାଲ କ୍ୱେଶ୍ଚନ୍, ଆମ ଓଲିଉଡ଼ରେ ଟ୍ୟାଲେଣ୍ଟ ନୁହେଁ, ଲବି ଅଧିକ ଚାଲେ ବୋଲି ତମେ ଭାବ?
ଏଇଟାର ମୁଁ ୟେସ୍ ନୋରେ ଆନ୍ସର ଏଥିପାଇଁ ଦେବିନି, because it's balance of both. ବହୁତ ଜାଗାରେ, କିଛି କିଛି ଜାଗାରେ ମୁଁ ଜାଣିଛି lot of actors are there ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ୍, ତାଙ୍କୁ ସେ ଏତିକି ରେକଗ୍ନିସନ୍ ମିଳେନି ଆଣ୍ଡ ସେତିକି ତାଙ୍କୁ ସ୍କୋପ୍ ବି ମିଳେନି, and whereas there are lot of actors ଯେଉଁମାନେ କି କାମ କରିଛନ୍ତି ଏ ଭିତରେ, ଯେଉଁମାନଙ୍କୁ ଫରଗେଟ୍ ଆବାଉଟ୍ ମାନେ actors, I don't even consider them actors. ତାଙ୍କୁ ଏଠି ଷ୍ଟାର୍ସ କିଛି ଜଣ ଅଛନ୍ତି କୁହାଯାଉଛି, but they not even actors.
ହଁ, ମାନେ ତମେ ଭାବ ଏଇଠି ଲବି ବଗେରା ଚାଲେ?
ଲବି ବଗେରା ସବୁଠି ଚାଲିଛି, କୋଉଠି ନାହିଁ।
ଚାଲେ। ୟେସ୍, ଏବେ ତମର ବାରି।
ଓକେ, ଏବେ I'll ask the questions. ତମ ଲାଇଫର ଫର୍ଷ୍ଟ କିସ୍ ହେଇଯାଇଛି?
ନୋ।
ଓ, କେତେ କୋଉଠୁ ଆଣିଛ ରେ, ପୁରା ଏକଦମ ସ୍ୱିଟ୍ ଭର୍ଜିନ୍ ମ୍ୟାରି ଟାଇପ୍ସ। ଭଲ କ୍ୟାରେକ୍ଟରଠୁ ଅଧିକ ବେଶୀ ଟଙ୍କା ତମ ପାଇଁ ମ୍ୟାଟର କରେ?
ନୋ, because ମୁଁ ଏଇଟା କହିପାରିବି କି ମୁଁ ଏମିତି ବି କାମ କରିଛି, ମାନେ ଇଣ୍ଡଷ୍ଟ୍ରିରେ ଏମିତି ବି ଫିଲ୍ମସ୍ କରିଛି, ଶୋଜ୍ ଯାଇଛି, ଫଙ୍କସନ୍ସ କରିଛି ଫ୍ରିରେ, because ମୁଁ ଯେଉଁଟା ବିଲିଭ୍ କରେ କି ମାନେ ଇଦର ସେ କାମଟା ମୋ ପାଇଁ ମାନେ ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ମୋତେ ସେ କାମ କରିବାର ଅଛି, ଆଉ ସେଇ ଜାଗାରେ ମୋତେ ମନି ମ୍ୟାଟର୍ କରେନି।
ଦିବ୍ୟା, ଶିବାନୀ ଓ ଭୂମିକାଙ୍କ ଠାରୁ ନିଜକୁ ଅଧିକ ସଫଳ ଭାବ?
କେବେ ବି ନାହିଁ, ନୋ, ନେଭର। ମୁଁ ଭାବେ କି ସେମାନେ ବି ବହୁତ ଆଚିଭ୍ କରିସାରିଲେଣି, ଏତେ କମ୍ ଏଜ୍ରେ ବହୁତ କିଛି ଆଚିଭ୍ କରିସାରିଲେଣି ଆଣ୍ଡ ସେମାନଙ୍କଠୁ ବହୁତ କିଛି ଶିଖିବାର ଅଛି। ସେମିତି କେବେ ବି ମୁଁ ଭାବିନି କି ମୁଁ ତାଙ୍କଠୁ ଉପରେ। ଏବେ କହିପାରିବି କି ମୁଁ ବହୁତ ତଳେ ଅଛି, ବହୁତ କାମ କରିବାର ଅଛି।
ତମେ ଇମୋସନାଲ ବୋଲି ବେଶୀ ଠକାମିରେ ପଡ଼?
ୟେସ୍, ଇମୋସନାଲ ବୋଲି ମୁଁ ମାନେ ବହୁତ ଜଣ ଭାବନ୍ତି ମୁଁ ବହୁତ ୱିକ୍, ଇମୋସନାଲି ବହୁତ ୱିକ୍। ମୁଁ ବହୁତ ଇମୋସନାଲି ୱିକ୍ ବି, because like ଏମିତି ବି ହେଇଛି କି ମାନେ ବହୁତ ଖରାପ ହେଇଥିବ ତମ ସାଙ୍ଗରେ, ବଟ୍ ଗୋଟେ ଟାଇମ୍ରେ ଯଦି ଆସିକି କିଏ ଜଷ୍ଟ ସରି, ଜଷ୍ଟ ଟିକେ କାନ୍ଦି ପକେଇଲା କି କ'ଣ, ମୁଁ ପୁରା ମେଲ୍ଟ ହେଇଯାଏ ସାଙ୍ଗେ ସାଙ୍ଗେ, ଓକେ, ହଁ, ଚଲୋ, ଫାଇନ୍।
ଚଲୋ, we have a lot of things in ମାନେ କମନ୍।
ୟେସ୍।
ତମେ ଅନେକ ଥର ପ୍ରେମରେ ଧୋକା ପାଇଛ?
ନା।
ତ ପ୍ରେମରେ ହିଁ ପଡ଼ିନ, ଧୋକା କଣ ହବ?
ପ୍ରେମରେ ହିଁ ପଡ଼ିନି ତ ଧୋକା ଇନ୍ ଫ୍ୟୁଚର ଜଣା ପଡ଼ିବ କି ପ୍ରେମରେ ଧୋକା ପାଇବି କି ପାଇନି ସେଟା।
ଧୋକା କୁଆଡୁ ଖାଇବ? ହଁ।
ଫ୍ୟୁଚରରେ ଜଣାପଡ଼ିବ।
ତ ଏବେ ଟିକେ ଡମ୍ ଶରାଡ୍ ଖେଳିବା କିଛି, I think ବହୁତ ସିରିୟସ୍ ଆଉ ମାନେ ଟପିକ୍ସ ଗୁଡ଼ାକୁ ପଳେଇଲେ ଆମେ।
ହଁ, ବହୁତ ସିରିୟସ୍ ହଁ, ଏଇଟା ଏଇ ଇଣ୍ଟରଭ୍ୟୁଟା ଆକ୍ଚୁଆଲି ମୋର କହିପାରିବି ମୋ ଲାଇଫ୍ର ସବୁଠୁ ସିରିୟସ୍ ଇଣ୍ଟରଭ୍ୟୁ ଥିଲା।
ଦି
ନହେଲେ ମୁଁ ସବୁବେଳେ
ଆଚ୍ଛା, ହସି ମଜାକରେ ତ ନାଇଁ, ଆକ୍ଚୁଆଲି କ୍ୱେଶ୍ଚନ ଯୋଉଟା ବେଶୀ ପ୍ରାଇଭେଟ ଲାଇଫ ଉପରେ ଆସିଗଲା, ସେଥିପାଇଁ ତମେ ଟିକେ ଅନକମ୍ଫର୍ଟେବଲ ହେଇଯାଉଛ, but it's okay.
ହସି ମଜାକ ନାହିଁ। Yes.
I mean, it's a part and parcel of an actor's life.
Yes.
People want to know about you. That's the reason why ଆମେ ଏଇଠି ବସିଛେ, ନୁହଁ କି? ମାନେ ସେଇଥିପାଇଁ ତ ବସିଛେ ନା ଆମେ।
ଏବେ ମୁଁ ଚିଟ୍ସ ଉଠେଇବି ଆଣ୍ଡ ତମେ ଗେସ୍ କରିବ, ଲାଇକ୍ ମୁଁ ଗେସ୍ କରିବି ଏଥିରେ କ'ଣ ଲେଖା ହେଇଛି। Hindi. Okay. Four words. Four letters? Like, okay, four words. Okay, it's second word. Smile. हंसी। हंसी तो फंसी। Smile, laugh. हाँ, fourth, हाँ। Okay, sad. हंसी नहीं, अब खुशी, गम, कभी खुशी कभी गम। ओके।
ଗୁଡ୍ ଗେସ୍। ଏବେ ମୁଁ ପିକ୍ କରିବି।
Yes.
ହଁ, 8 words.
Words.
You can't speak.
Okay.
Odia.
Odia.
ମା, ମାରାଣ, ପୂଜା, ଭକ୍ତି, ଆରତି, ପୂଜା, ତିଲକ, ତୁଳସୀ, ସିନ୍ଦୁର, ପାଣି, ଜଳ, ଅମୃତ, ମାରଣ ପାଦୁକ, ଗଙ୍ଗାଜଳ।
Yes.
ମା ରାଣ ଗଙ୍ଗା ଜଳ, ମା ରାଣ ଗଙ୍ଗା ଜଳ ଦେଇ ଆଣି ଆସି, ଆଣି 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 ଆସି। ହଁ, ମା ରାଣ ଗଙ୍ଗା ଜଳ ଆଣି ତତେ ଧୋଇଦେବି।
ବଟ୍ ତମେ ଚାରିଟା ୱାର୍ଡ ଠିକ ସେ କହିପାରିଲ। ମା ରାଣ ଗଙ୍ଗା ଜଳକୁ ଆସି ଓକେ।
ଗଙ୍ଗା କୂଳକୁ ଆସି,
ସି, ଏଇଟା ଜଳକୁ ଲେଖା ହେଇଛି, ଏଇଟା କ ନାହିଁ, ଏଇଟା କ ଲେଖା ହେଇଛି।
କୂଳ ଲେଖା ହେଇଛି, କୂଳ ଲେଖା ହେଇଛି। ମହାରାଣ ଗଙ୍ଗା କୂଳକୁ ଆସିକି ପାଦ ନ ଧୋଇ ପଳେଇଲି,
ସେ ମତେ ଏବେ ଆସିବ, ମତେ ଓଡ଼ିଆ ଆସୁନି।
ପାପ ନ ଧୋଇ ପଳେଇଲି।
ଏଇଟା ଅଛି।
ଏଭଳିଆ ମାନେ ଏଇଟା ଏମାନେ ସିଏ ଲେଖିଦେଇଛି, ଗୋଟେ ହୋମ ପ୍ରଡକ୍ସନ ବନେଇ ଦେଇଛି ଡାଇଲଗ, ଗୋଟେ ହୋମ ପ୍ରଡକ୍ସନ ବନେଇ ଦେଇଛି।
ଓକେ, ଏଇଟା ଆଉଥରେ ଯିବା। ହଁ, ଏଇଟା ଆଉଥରେ ଯିବା କି ଲାଇକ୍ ଏଇଟା, ହଉ, ଏଇଟା ହଁ।
ଅଲଗା କିଛି କର, ନୋ ଇସ୍ୟୁଜ, ଏଥିରେ କିଛି ଇଏ ନାହିଁ, କିଛି ମଜା ଲାଗିବ ନା। ସବୁ ଜିନିଷ ତମେ କରିଦବ କିଛି ମାନେ ନାହିଁ। ମାନେ
ସି, ପାପ କେମିତି କହିଥାନ୍ତି ମୁଁ? ପାପ କେମିତି କହିବ ତମେ? ଲାଇକ୍ ପାପ ତମେ କେମିତି ଏନାକ୍ଟ କରିବ?
ନେକ୍ସଟ ୱାର୍ଡକୁ ଯାଇଥାନ୍ତ ତ, ମୁଁ କହିଥାନ୍ତି ପାପ କି ପାଦ ନ ଧୋଇ କହିଥାନ୍ତି।
ହଁ, ହଉ ହଉ, ଏବେ ତମେ କର। ଓକେ, ମୁଁ ଓକେ।
ଏବେ ତମେ ପିକ୍ କରିବ।
हाँ, हिंदी। यस। मैं, ମୁଁ, लाइक हम, तुम, मैं। मैं को ଆଉ କ'ଣ କୁହନ୍ତି? मैंने, हमने, तुमने। ମତେ ଡର ଲାଗୁଛି ତମେ ଏମିତି ଏନାକ୍ଟ କରୁଛ।
Okay, like second word, second word. मैं Hindi movie name.
ହୁଁ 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 ହୁଁ।
Okay, movie name. Is it a movie name or
मेरे पास माँ है, जो पास ମୁଁ ତ କହୁଥିଲି ଦୂର ପାସ୍। ମୁଁ ତ ଇଂଲିଶରେ ବି କହିଥିଲେ କିଛି ୱାର୍ଡସ୍, ମୁଁ ତମକୁ କହିପାରିଥାନ୍ତି କି ଇଂଲିଶ ବି ତମକୁ ସେଥିପାଇଁ ମେର କହିପାରିଥାନ୍ତା।
मेरे पास
मेरे पास माँ है, ମୁଁ ମା ବି ଦେଖେଇଦେଲି।
God.
ମୁଁ ତ ଦେଖିଲି ଏଇଟା ଶଶି କପୁର, କମ୍ on, you କାଣ୍ଟ।
Shashi Kapoor, see, Shashi Kapoor ଏମିତି ଏମିତି କରେନି।
ଶଶି କପୁର ଏମିତି ଏମିତି କରେନି। ତମେ ତାହେଲେ କ'ଣ, ତମେ ଫିଲ୍ମ ଦେଖେନି, ଏଇଟା କୋଉଠି?
Okay, very bad. चलो, okay, next. हाँ, ଗଡ୍, ଝାଳ ବାହାରି ପଡ଼ିଲା ତାଙ୍କର।
ହଁ, ନେକ୍ସଟ ମୁଁ ଦେଖେଇବି, ତମେ ନେକ୍ସଟ କରିବ। ନାଇଁ, ଗରମ ହେଇଗଲାଣି। ଏବେ ମୋ ଟର୍ନ ନା?
ହଁ। ହଁ, okay.
Odia.
Yes.
ଗୀତ, ଭଏସ୍, ସିଙ୍ଗିଂ, ଧୁନ, ସୁର, ସ୍ପିଚ୍, ମାନେ ଶବ୍ଦ, କଥା, ହଁ, ପାଖକୁ ଆସିବା, ଦେଲି କଥା ଦେଲି ମଥା ଛୁଇଁ।
ତମ ଟାଇମ୍ରେ ଏତେ ଇଜି ପଡୁଛି, ମୋ ଟାଇମ୍ରେ ଏତେ କଷ୍ଟ ପଡୁଛି।
କିନ୍ତୁ ମୋ ଟାଇମ୍ ଇଜି ପଡ଼ିଲା। ପୂର୍ବ ଥରଟା ତ ତମେ କହିପାରିଲନି ଟୋଟାଲି।
ହଉ, ଚାଲ ନେକ୍ସଟ।
I think ଆଜିର ଏତିକି ଚିଟ୍ ଚାଟ୍ କାଫି ଅଛି।
ୟେସ୍, ବହୁତ।
ନା ଆଉ କିଛି କ୍ୱେଶ୍ଚନ୍ସ ଆଡ଼କୁ ଯିବା ଆମେ? ସଫିସିଏଣ୍ଟ ଥିଲା ଆଜି ପାଇଁକା।
ବାସ୍, ହଁ, ସଫିସିଏଣ୍ଟ, ବହୁତ ବଢ଼ିଆ ଥିଲା and thank you for the soup and Because ମୁଁ ଲାଇକ୍ ଖେଳରେ ଏତେ ଇଏ ହେଇଯାଇଥିଲି ନା ଆଣ୍ଡ ବହୁତ ଇଚ୍ଛା ଥିଲା।
ଏବେ ତମେ ଖାଇ ହିଁ ନ ପୁରା। କଥାବାର୍ତ୍ତା ପୁରା ଥଣ୍ଡା କରିଦେଲା, ଏନଗେଜ ହେଇଗଲା। ଓକେ, I ଥିଙ୍କ ଏଇଟା ତମର ଫର୍ଷ୍ଟ ଚିଟ୍ ଚାଟ୍ ଥିଲା।
ନା, this is ଏଇଟା ମୋ ସେକେଣ୍ଡ।
ସେକେଣ୍ଡ, ମୋର ବି ସେକେଣ୍ଡ ଥିଲା।
ହଁ, ତ ବହୁତ ଇଚ୍ଛା ଥିଲା ତମ ସାଙ୍ଗେ କଥା ହେବା ପାଇଁ, because ମୁଁ ତମ କାମ ଦେଖି ସାରିଛି ଆଣ୍ଡ ତମ ଆଚିଭମେଣ୍ଟସ୍ ଆଣ୍ଡ ଅଲ୍।
ଓକେ।
ମୋତେ ବହୁତ ଇଚ୍ଛା ଥିଲା ତମ ସାଙ୍ଗେ ଦେଖା ହେବା ପାଇଁ।
ଆରେ ବାପରେ, ମୁଁ ଏପର୍ଯ୍ୟନ୍ତ କିଛି ଆଚିଭ୍ କରିନି।
ନାଇଁ, ବହୁତ ଲାଇକ୍ ମୋ ପାଇଁ ତ ତମେ ବହୁତ ସିନିୟର ଆଣ୍ଡ ବହୁତ କିଛି ଆଚିଭ୍ କରିଛ।
Thank you so much, that's sweet of you.
And I am so sorry, ମୁଁ ଟିକେ ଆଜି ଆବସେଣ୍ଟ ମାଇଣ୍ଡ ଥିଲି, ବଟ୍ ବହୁତ ବଢ଼ିଆ ଲାଗିଲା ତମ ସାଙ୍ଗେ କଥାବାର୍ତ୍ତା ହେଇକି, ଖେଳିକି, ଏତେ ସୁନ୍ଦର ସୁନ୍ଦର ଗେମ୍ ଖେଳିକି ଭଲ ଭଲ ଲାଗିଲା ଆଣ୍ଡ ହୋପ୍ ସୋ।
It's okay, ହୁଏ।
ହଁ, ଆଣ୍ଡ ଲଙ୍ଗ ଡ୍ରାଇଭ୍ରେ ଯିବା କଥା ଭୁଲିବନି।
ପକ୍କା ପକ୍କା, 100% ରହିଲା ସେଟା।
ଓକେ, ଓକେ, ଚલો ବାହାରିବା।
ଚଲୋ, bye bye.
Bye, take care, thank you.